ସୋଆ ସାହିତ୍ୟ ମହାକୁମ୍ଭର ଶୁଭାରମ୍ଭ କଲେ ଜ୍ଞାନପୀଠ ବିଜୟିନୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ। ଯୋଗ ଦେଇଛନ୍ତି ଦେଶର ବହୁ ବିଶିଷ୍ଟ ସାହିତ୍ୟିକ। ଏତେ ବଡ଼ ସାହିତ୍ୟ ମହୋତ୍ସବର ଆୟୋଜନକୁ ପ୍ରଶଂସା କଲେ ବିଶିଷ୍ଟ ସାହିତ୍ୟିକ ମାଧବ କୌଶିକ। କାଲି ବଡ଼ ଓଷା, ଆଜି ଧବଳେଶ୍ୱର ମନ୍ଦିର ବନ୍ଦ। ଘଣ୍ଟାଏ ଭିତରେ ମନ୍ଦିର ଖୋଲିବାକୁ ଦେବୋତ୍ତର କାର୍ଯ୍ୟାଳୟ ପକ୍ଷରୁ ନୋଟିସ୍। ବ୍ୟାରିକେଡ୍ ଏବଂ ସାଇକେଲ ଷ୍ଟାଣ୍ଡକୁ ବିରୋଧ କରି ମନ୍ଦିର ବନ୍ଦ କରି ଧାରଣା ଦେଇଛନ୍ତି ସେବାୟତ। ମୁମ୍ବାଇରେ ଠକେଇ, ଭୁବନେଶ୍ୱରରୁ ଗିରଫ। ଶହୀଦନଗରରୁ ଦୁଇ ଠକଙ୍କୁ ବାନ୍ଧିଲା ମୁମ୍ବାଇ ପୋଲିସ। ଚାକିରି ଦେବା ନାଁରେ ଲୁଟିଥିଲେ ଲକ୍ଷାଧିକ ଟଙ୍କା। ଉଭୟଙ୍କ ନାଁରେ ପୂର୍ବରୁ ରହିଛି ଏକାଧିକ ମାମଲା। ଧରାପଡ଼ିଲା ସୋସିଆଲ ମିଡିଆ ସୈତାନ। ଫେକ୍ ଆଇଡି ଖୋଲି 100ରୁ ଅଧିକ ନାବାଳିକା ଏବଂ ଯୁବତୀଙ୍କୁ କରୁଥିଲା ବ୍ଲାକମେଲ। ପଟ୍ଟାମୁଣ୍ଡେଇର ଦିନେଶ ସେଠୀକୁ ବାନ୍ଧିଲା ପୋଲିସ। ସୋସିଆଲ ମିଡିଆ ଆଡଭାଇଜରୀ ମାନିବାକୁ ପୋଲିସର ପରାମର୍ଶ। ଜଟଣୀ ପଦନପୁରରେ ନିର୍ମାଣ ହେବ ନ୍ୟାସନାଲ ସ୍କିଲ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍। ଶିଳାନ୍ୟାସ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ଭୁବନେଶ୍ୱରରେ ଅନୁଷ୍ଠିତ ବିଶ୍ୱକର୍ମା ଗୁରୁ ସମ୍ମାନ ସମାରୋହରେ ସାମିଲ ହେଲେ ଧର୍ମେନ୍ଦ୍ର। କହିଲେ, ବିଶ୍ୱକର୍ମା ଯୋଜନାରେ ଓଡ଼ିଶାରୁ ଉପକୃତ ହେବେ ଲକ୍ଷେରୁ ଅଧିକ କାରିଗର। କଟକରେ ମଶା ଉପଦ୍ରବ। ଝରକା ବନ୍ଦ ନ କଲେ ଘରେ ବସି ହେଉନି କି ଶୋଇ ହେଉନି। ସାନ୍ଦ୍ରତା 70 ପାର। ସିଏମ୍ସିକୁ ଦାୟୀ କଲେ ଲୋକେ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ବେପରୁଆ ଉତ୍ତର, ମାରାତ୍ମକ ନୁହନ୍ତି ନଭେମ୍ବର ମଶା। ଆହୁରି ସହଜ ହେବ ବାଲିଯାତ୍ରା ବୁଲା। ସମସ୍ତ ତଥ୍ୟ ଯୋଗାଇଦେବ ଆମ ବାଲିଯାତ୍ରା ଆପ୍। କାଲିଠୁ ଗୁଗୁଲ ପ୍ଲେ ଷ୍ଟୋରରୁ କରିହେବ ଡାଉନଲୋଡ୍। ଆପ୍ର ସହାୟତା ନେବାକୁ ମେୟରଙ୍କ ଅନୁରୋଧ।